ଆପଣଙ୍କର ପୋଷାକ ଯଦି କାହାର ଆଖି ପାଇଁ ଅଭିଳାଷର କାରଣ ହେଲା, ତୁମର ପୋଷାକ ଅଶୁଚି ଅଟେ। ପରମେଶ୍ୱର ଆଦମ ହବାକୁ ନଗ୍ନତା ଢାଙ୍କିବା ପାଇଁ ପୋଷାକ ଦେଲେ, କିନ୍ତୁ ଆଜିକାଲିର ଭେଣ୍ଡିଆ ମାନଙ୍କୁ ଦେଖେ ହେବାର ପୋଷାକ ପିନ୍ଧିବାକୁ ଇଚ୍ଛା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିଦେଶରେ, ବ୍ରିଟେନରେ ଏ ଯୋଉ ଚିରା ଫଟା ଜିନ୍ସ ଯୋଉ ଆସିଛି, କେମିତି ଆସିଛି ଶୁଣନ୍ତୁ ଟିକେ। ବ୍ରିଟେନରେ ଯେଉଁମାନେ ରେପିଷ୍ଟ ମାନେ, ସେଇ ଦେଶର ସରକାର ଯେଉଁମାନେ ନାରୀ ଧର୍ଷଣରେ ଧରା ପଡନ୍ତି, ଯେଉଁମାନେ ସ୍ତ୍ରୀ ଧର୍ଷଣ ବା ଅନ୍ୟ ପ୍ରକାର କୌଣସି ଅତ୍ୟାଚାରରେ ସ୍ତ୍ରୀ ବା ଝିଅମାନଙ୍କୁ ଆକ୍ରମଣ କରନ୍ତି, ସେମାନଙ୍କୁ ବ୍ରିଟେନ ଗଭର୍ଣ୍ଣମେଣ୍ଟ ଜେଲରେ ତାଙ୍କର ପ୍ୟାଣ୍ଟର ପଛ ଭାଗକୁ ଚିରି କରି ତାଙ୍କର ପଛର ଦୋକାନ ଖୋଲା ଥିବ, ଦେଖିବା ଲୋକମାନେ ତାଙ୍କୁ ଦେଖି ଦେଖିକି ଥଟ୍ଟା କରୁଥିବେ। ଏମିତି ଭାବରେ ସେମାନଙ୍କୁ ଇନସଲ୍ଟ ଫିଲ୍ କରାଇବା ପାଇଁ ବ୍ରିଟେନ ଗଭର୍ଣ୍ଣମେଣ୍ଟ ସେ ପ୍ରକାର ପନିଶମେଣ୍ଟ ଦିଏ ରେପିଷ୍ଟ ମାନଙ୍କୁ। କାଳକ୍ରମେ କଣ ହେଲା? ଏ ରେପିଷ୍ଟ ମାନେ ଯେତେବେଳେ ବେଶୀ ଦିନ ଜେଲରେ ରହିଗଲେ, ଆଙ୍କୁ ଆଉ ଭଲଟା ପିନ୍ଧିବାର ଅଭ୍ୟାସ ନାହିଁ। ଏବେ ବାହାରେ ବାହାରିଲା ପରେ ମଧ୍ୟ ସେମିତି ହିଁ ପିନ୍ଧି ବୁଲିଲେ। କାଳକ୍ରମେ ତାହା ଫ୍ୟାସନ ହେଇଗଲା ଆଉ ଆମର ଲୋକମାନେ ମଧ୍ୟ ପିନ୍ଧୁଛନ୍ତି। ତାମାନେ ଆପଣମାନେ ମଧ୍ୟ, ମୁଁ କହିବି ନାହିଁ, ଏଇ ପ୍ରକାର ପୋଷାକ କି ଶୁଚି ପୋଷାକ ପୁଅମାନେ ତ ପିନ୍ଧିଲେ ପିନ୍ଧିଲେ, ଝିଅମାନେ ମଧ୍ୟ। ପରମେଶ୍ୱର ଆଦମ ହବାକୁ ଭଲ ଭାବରେ ନଗ୍ନତା ଲୁଚାଇବା ପାଇଁ ପିନ୍ଧିଲେ, କିନ୍ତୁ ଶୟତାନ ଜାଣେ କି ଏମାନଙ୍କର ପୋଷାକ ଦ୍ଵାରା ଏମାନଙ୍କୁ ଅଶୁଚି କରିବା ପାଇଁ। ପ୍ରିୟ ଭାଇ ଭଉଣୀ, ମା ବାପା ମାନେ, ଯୁବା ଝିଅ ପୁଅ ମାନେ, ତୁମର ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ, ତାହା ଅଶୁଚି ତାର ଗୃହ ନୁହେଁ। ଏଣୁ ତାହାକୁ ଶୁଚି କରି ଧରି ରଖ। ପରମେଶ୍ୱର ସମସ୍ତ ବିଘ୍ନଜନକ ବିଷୟକୁ ଖଣ୍ଡ ଖଣ୍ଡ କରିବେ। ଯଦି ତୁମର ଶରୀରର ବସ୍ତ୍ର କାହାରି ଚକ୍ଷୁର ଅଭିଳାଷର କାରଣ ହଉଛି, ତୁମ ଚକ୍ଷୁ, ତୁମ ବସ୍ତ୍ର, ତୁମ ପୋଷାକ ଅନେକଙ୍କ ଚକ୍ଷୁର ପବିତ୍ରତାକୁ ନଷ୍ଟ କରୁଛି। ସେଇ ପ୍ରକାର ବିଘ୍ନଦାୟକ ଲୋକମାନଙ୍କ ପାଇଁ ଭୟଙ୍କର ଦଣ୍ଡ ବର୍ତ୍ତିବ, କ୍ରୋଧ ବର୍ତ୍ତିବ।